ଗୋଟେ ଥର, ସପ୍ତାହରେ ମାତ୍ର ଗୋଟେ ଥର ଆପଣ ଏହି ରେମିଡ଼ିକି ୟୁଜ୍ କରି ଦେଖନ୍ତୁ, ଆପଣଙ୍କ ଚୁଟି ବହୁତ ମାତ୍ରାରେ ସାଇନ୍ କରିବ ଆଉ ବହୁତ ମାତ୍ରାରେ ଲମ୍ବା ହେବ। ଯଦି ହେୟାର ଫଲ୍ ହେଉଥିବ, ତାହା ମଧ୍ୟ ହେବନି, ବହୁତ କଣ୍ଟ୍ରୋଲରେ ଆସିଯିବ। ତ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି। ମୁଁ ଏଠି ଭୃଙ୍ଗରାଜ ପାଉଡ଼ର ନେଇଛି, ରିଠା ପାଉଡ଼ର ନେଇଛି, ଆମଲା ପାଉଡ଼ର ନେଇଛି, ବହୁତ ସାରା ଯେଉଁଟାକି ଦେଖିବେ ନ୍ୟାଚୁରାଲ୍ ପାଉଡ଼ର ନେଇକି ତା ଦେହରେ ଅଳ୍ପ କିଛି ଦହି ମିଶାଇଛି। ତାକୁ ଭଲ ଭାବରେ ମିଶାଇଲା ପରେ ମୁଁ ଆକୁ ମୋ ହେୟାରରେ ଲଗାଇଛି, ଯେଉଁଟାକି ନ୍ୟାଚୁରାଲ୍ ପୁରା ହୋମ୍ ରେମେଡ଼ି, ଯେଉଁଟାକି ଆପଣ ଦେଖିପାରୁଥିବେ। ଏହା ଆମ ଚୁଟି ପାଇଁ ବହୁତ ବହୁତ ବଢ଼ିଆ, ଆମ ସ୍କାଲ୍ପକୁ ବହୁତ ମାତ୍ରାରେ କ୍ଲିନ୍ ରଖିଥାଏ, ଯାହାଫଳରେ ଆମର ଡେଣ୍ଡ୍ରଫ୍ ମଧ୍ୟ ହୁଏ ନାହିଁ। ଆକୁ ଆପଣ ଯେତେବେଳେ ହେୟାର ୱାଶ୍ କରିବେ, ତା ପୂର୍ବରୁ ଆକୁ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ଯଦି ଚୁଟି କମ୍ ଅଛି, ଅଳ୍ପ ନେଇ କରନ୍ତୁ। ମୋ ଚୁଟି ଯେହେତୁ ବହୁତ ମାତ୍ରାରେ ଅଛି, ତାକୁ ମୁଁ ଭଲ ଭାବରେ ମୋ ଚୁଟିରେ ଗୋଟେ ଗୋଟେ ଷ୍ଟେପ୍ କରି ଲଗାଉଛି। ତାପରେ କିଛି ସମୟ ଆକୁ ରଖିକି ହେୟାର ୱାଶ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କ ଚୁଟି ବହୁତ ମାତ୍ରାରେ ସାଇନ୍ ମଧ୍ୟ କରିବ। ଆଉ ଆକୁ ଯଦି କଣ୍ଟିନ୍ୟୁ ଆପଣ ମନ୍ଥଲି ଚାରିଥର କରୁଛନ୍ତି, ଦେଖିବେ ଆପଣ ହେୟାର ଗ୍ରୋଥ୍ ନିଶ୍ଚିତ ହେବ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିତ କରିବେ। Thank you, bye bye.